ଗହଣରେ କ୍ୟାଣ୍ଡେଲ ଅଛି।
ଦେଖ କେମିତି ଦେଖାଯାଉଛି। ଇଆଡ଼େ ଦେଖ ବାବାର, ଇଆଡ଼େ ଦେଖ, କ୍ୟାମେରା ଦେଖ।
ପାଷ୍ଟର ଭାଇମାନେ ସମସ୍ତେ ଆସିଲେ କି? ଟିକେ ଦୟାକରି ଆସିଯାଆନ୍ତୁ। ପାଷ୍ଟର ଭାଇମାନେ ଟିକେ ଦୟାକରି ଆସିଯାଆନ୍ତୁ, ଷ୍ଟେଜ ଉପରକୁ ଆସିଯାଆନ୍ତୁ। ମୁଁ ନେତାଗଣ ମାନଙ୍କୁ ଅନୁରୋଧ କରିବି, ଆଉ ସେମାନେ ଆମର ଆଦର୍ଶ, ଆମର ସେବକମାନେ, ସେମାନଙ୍କ ଯୋଗୁଁ ଆଜି ଆମେ ଅଛେ। ଆମର ସେବା ସେମାନେ କରନ୍ତି। ସେମାନଙ୍କୁ ଆମେ ଅନୁରୋଧ କରିବା। ଆଉ ମଧ୍ୟ ଆମର ସଭାପତି ପ୍ରଥମେ ଆସିବେ, ଆମମାନଙ୍କର ପାଷ୍ଟର ଆସୋସିଏସନର ସଭାପତି, ସେ ପ୍ରଦୀପ ପ୍ରଜ୍ୱଳନ କରିବେ ଏବଂ କେକ୍ ମଧ୍ୟରେ ଲଗେଇବେ। ଦ୍ୱିତୀୟ ଆସିବେ ଆମମାନଙ୍କର ସେକ୍ରେଟାରୀ ଆଜ୍ଞା ଆସିବେ, ସେ ମଧ୍ୟ ଲଗେଇବେ। ଆଉ ମନୋଜ ଭାଇ ମଧ୍ୟ ଆସିବେ, ଲଗେଇବେ। ଝିଅ ଚେୟାରମ୍ୟାନ ଝିଅ ପିଙ୍କି ଝିଅ ମଧ୍ୟ ଆସି ଲଗେଇବେ। ଆଉ ଆମମାନଙ୍କର ଷ୍ଟିଫନ ଆଜ୍ଞା ମଧ୍ୟ ଅଛନ୍ତି, ସେ ମଧ୍ୟ ଲଗେଇବେ। ଆମର ଦଦ ଭାଇ ମଧ୍ୟ ଅଛନ୍ତି, ସେ ମଧ୍ୟ ଲଗେଇବେ। ଆସନ୍ତୁ, ଆମର ଉପସଭାପତି ଆଜ୍ଞା ମଧ୍ୟ ଲଗେଇବେ। ତ ଦେଖିଲୁ, ସମସ୍ତେ ଆମର କ୍ୟାଣ୍ଡେଲ ଜଳେଇଛନ୍ତି ଆଉ ସେମାନେ ଆମ ପାଇଁ କାମନା କରିଛନ୍ତି। ଆମେ ମଧ୍ୟ ଏ ପ୍ରଦୀପ ସଦୃଶ ଏ ଜଗତରେ ଜଳିବା, ଏ ଜଗତରେ ଖ୍ରୀଷ୍ଟଙ୍କ ପ୍ରେମ ନେଇ ଜୀବନଯାପନ କରିବା। ଖ୍ରୀଷ୍ଟ ଆମକୁ ପ୍ରେମ ଶିଖେଇଛନ୍ତି, କାରଣ ସେ ନିଜେ ମଲେ ଆଉ କ୍ରୁଶରେ ମାରିଲା ବେଳେ ଯୀଶୁ କହିଲେ ଗୋଟିଏ କଥା, ପ୍ରଭୁ ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଯଦି ଆମମାନଙ୍କ ବିରୁଦ୍ଧରେ କିଏ କିଛି କହୁଛି, ଆମକୁ କେହି ନିନ୍ଦା କରୁଛି, ଗାଳି କରୁଛି, ଅପମାନ କରୁଛି, ଆମ ଭିତରେ ରାଗୁଛି କିମ୍ବା ମାରୁଛି, ଆମେ କେବେ ବି ପ୍ରତି ଉତ୍ତର ନ କରୁ। ଆମେ ଯୀଶୁଙ୍କ ପରି ତାକୁ କ୍ଷମା କରୁ। ଗୋଟିଏ ଗାଲ ମାରିଲେ ଆଉ ଗୋଟିଏ ଗାଲ ଦେଖାଇ ଦଉ। Praise the Lord. Hallelujah, hallelujah. ତ ସେଇ ପ୍ରକାର ଆମମାନଙ୍କର ଜୀବନକୁ ଆମେ କରିବା। ଆଉ ଯେତେବେଳେ ଆଉ ମୁଁ ପାଷ୍ଟର ଆସୋସିଏସନର ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ପାଖକୁ ଆସିବେ, ଟିକେ ଦୟାକରି ଆସନ୍ତୁ। ଆମେ ସମସ୍ତେ ଆମ ଏଇ ମଣ୍ଡଳୀରୁ ଆମେ ଏ ସ୍ଥାନରେ ଯେତେ ଜଣ ଏ ସ୍ଥାନରେ ଏକତ୍ର ହେଇଛୁ, ଆମ ସମସ୍ତଙ୍କର ଜୀବନ ଏଇ ପ୍ରଦୀପ ସଦୃଶ ଆଲୋକ ହେଉ। ସମସ୍ତେ କହିବା, ଆମ ସମସ୍ତଙ୍କର ଜୀବନ ଏଇ ପ୍ରଦୀପ ସଦୃଶ ଆଲୋକିତ ହେଉ। ଆମ ସମସ୍ତଙ୍କର ଜୀବନ ଏ କେକ୍ ପରି ମଧୁମୟ ହେଉ। ଆମ ସମସ୍ତଙ୍କର ଜୀବନ ଏ କେକ୍ ପରି ମଧୁମୟ ହେଉ। ଆଉ ସମସ୍ତେ ଏଇଟା ଫୁଙ୍କିବା। ପ୍ରଦୀପ ଫୁଙ୍କ। ତମେ ଫୁଙ୍କିକିରି ଯାଅ। ମୁଁ ପ୍ରଭୁଙ୍କ ଦାସ ଭାବରେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଏ ପ୍ରଦୀପ ପ୍ରଜ୍ୱଳନ କରୁଅଛି ଏବଂ ଏ କେକ୍ଟାକୁ ମୁଁ କାଟୁଅଛି।
Oh, hallelujah. Titus. ସମସ୍ତେ ପରମେଶ୍ୱରଙ୍କର ମହିମା ପାଇଁ କେତେ ଲୋକ ନାଚିବା ପାଇଁ ରେଡି ଅଛନ୍ତି? Hallelujah, hallelujah.
ଦିନ ବେଳେ ଯୋଉ ଗୀତ ଶୁଣୁଥିଲି, ଝୁମ ନାଚ ଖୁସି ମନାଅ, ତ ପାଳକ ମାନେ ବି ନାଚିବେ, ମୋନୋଜ ଆଜ୍ଞା ନାଚିବେ, ଯେତେ ଅଛନ୍ତି ସମସ୍ତେ ନାଚିବେ। ଯୋଉ ଗୀତ ଶୁଣୁଥିଲେ ଝୁମ ନାଚ ଖୁସି ମନାଅ, ଆଉ ବିଶେଷ ଏସ୍ ଅଜିତ ଭାଇ, ଏଇ ଜିତୁ ଭାଇ ଏଇ ଗୀତ ଗାଇଛନ୍ତି। ମୁଁ ମୋର ଲେଖକ ହଉଛି ସେଇଟା। ଆଉ ଟିକେ ଆରମ୍ଭ। ଆରେ ସୁନା ସୁନା दुनिया वाले, आज दाऊद के नगरी में बेतलहीम के छोटी शहर में, अरे मुंजी यीशु पैदा हुआ है। रेडी नाचिବା ପାଇଁ? हालेलुया। झूमो नाचो खुशी मनाओ, यीशु पैदा हुआ है। आसमान में चमका सितारा, शुभ संदेश लाया। झूमो नाचो खुशी मनाओ, यीशु पैदा हुआ है। आसमान में चमका सितारा, शुभ संदेश लाया है। आसमान में जला, दुनिया में शांति। आसमान में जला, दुनिया में शांति, दूत ने गाया है। झूमो नाचो खुशी मनाओ, यीशु पैदा हुआ है। आसमान में चमका सितारा, शुभ संदेश लाया। अरे झूमो नाचो खुशी मनाओ, यीशु पैदा हुआ है। आसमान में चमका सितारा, शुभ संदेश लाया है। हालेलुया। ସମସ୍ତେ ଏଇଟା ନାଚନ୍ତୁ ମୋର ପ୍ରିୟ ଲୋକମାନେ, ଆସନ୍ତା ବର୍ଷ 2025ରେ କେବଳ ନାଚ କରିବା। अजब करने वाला संसार का राजा चलने में पैदा हुआ है। दूत ने आकर गडरिया यीशु संदेश दिया है। अजब करने वाला संसार का ज्यादा चलने में पैदा हुआ है। दूत ने आकर गडरिया यीशु संदेश दिया है। मान कर गडरिया ढूंढ लिया है। देखो चन्नी में मुझे यीशु मुस्कुरा के सोया हुआ है। पास आकर सब देख दुनिया को बताया है। झूमो नाचो खुशी मनाओ, यीशु पैदा हुआ है। आसमान में चमका सितारा, शुभ संदेश लाया। अरे झूमो नाचो खुशी मनाओ, यीशु पैदा हुआ है। आसमान में चमका सितारा, शुभ संदेश लाया है। हालेलुया। ନାଚନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ ପ୍ରଭୁଙ୍କ ପାଇଁ।
विश्व का विधाता सबका पालनहार दुनिया में आया है, उसका आने से सारे दुनिया वाले नूर मुक्ति को पाया है। विश्व का विधाता सबका पालनहार दुनिया में आया है, उसी का आने से सारे दुनिया वाले नूर मुक्ति को पाया है। देखो पूरब के पंडित ने उसका सितारा देखे आया है। ये सारे बातों सुनकर बादशाह ने घबरा गया है। बोलो ना लगो ना बोल के सजदा किया है। झूमो नाचो खुशी मनाओ, यीशु पैदा हुआ है। आसमान में चमका सितारा, शुभ संदेश लाया है। अरे झूमो नाचो खुशी मनाओ, यीशु पैदा हुआ है। आसमान में चमका सितारा, शुभ संदेश लाया है। आसमान में चमका सितारा, शुभ संदेश लाया है। हालेलुया।
ସବୁ କରିଛି। ଯିବା ଯିବା।
बोलो प्रभु यीशु मसीह की, बोलो उद्धारकर्ता यीशु मसीह की, बोलो जल्द आने वाला यीशु मसीह की। Hallelujah, hallelujah.
ଧନ୍ୟବାଦ। ଆମମାନେ ନିଜ ନିଜ ଜାଗାରେ ବସି ପଡ଼ିବା। ଆମମାନଙ୍କର ଆଉ ବେଶୀ ସମୟ ନାହିଁ, ଅତି ବେଶୀ ନହେଲେ 10 କି 15 ମିନିଟର କାର୍ଯ୍ୟକ୍ରମ ଅଛି, ସେଥିପାଇଁ ଆମେ।